କଲେଜରେ ଏମିତି ଆଜି କଣ ଘଟିଗଲା, ଯାହାକି ପୋଲିସ ଆସିକି ପହଞ୍ଚିଗଲେ? ହେଲୋ ଭାଇମାନେ, ଡିପ୍ଲୋମା ହଷ୍ଟେଲ ଲାଇଫର ଡେ 26ର ବ୍ଲଗ। ସୁବା ସୁବା ସକାଳୁ ସକାଳୁ ଆମେ ସିନା ବାହାରି ପଡୁଥିଲୁ କଲେଜ, କିନ୍ତୁ ଭାଇ ଆଜି ଖରା କିଛି ଅଲଗା ପ୍ରକାର ହେଇଯାଉଥିଲା। କିନ୍ତୁ ଆମେ ଡରିବା କାହିଁକିନା ଆମ ଭାଗ୍ୟରେ ହିଁ ଲେଖା ଅଛି ପୁରା ଖରାରେ ଖଟିଆ। ଦେନ୍ କଲେଜ କ୍ୟାମ୍ପସରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ଭାଇ, ଦୂର ଦୂରାନ୍ତରରୁ ପିଲା କୁଆଡେ ଦେଖାଯାଉନଥିଲେ, କେମିତି କୁଆଡେ ମାନେ ଉଭାନ ହେଇଯାଇଛି। ଦେନ୍ ଏତିକି ବି ସରିନଥିଲା, କ୍ଲାସ ରୁମରେ ଏଣ୍ଟ୍ରି କଲା ବେଳକୁ ଭାଇ ମାତ୍ର 10 ଜଣ ହିଁ କ୍ଲାସ କରୁଥିଲେ। ରିଜନ ହଉଛି ଆମ ପିଲାଙ୍କର ଦୀପାବଳି ଏଇ ପର୍ଯ୍ୟନ୍ତ ବି ସରିନଥିଲା। ଯେହେତୁ ପିଲା ଆଜି କମ ଥିବାରୁ ଆମେ ସିଧା ବାହାରି ପଡୁଥିଲୁ ଲ୍ୟାବ। ଲ୍ୟାବ କଥା ଶୁଣିଲେ ପିଲାଙ୍କର ଖୁସି କିଛି ଅଲଗା ପ୍ରକାର ହେଇଯାଏ, କାହିଁକି ନା ଇଞ୍ଜିନିୟର ପିଲାଙ୍କ ଭାଇ ଥିଓରି ପଢି ପଢି କିଛି ମନ ହିଁ ରହେନି। ଲ୍ୟାବ କିନ୍ତୁ ଭାଇ ୱାନ୍ ଥର ଭିଜିଟ କରିସାରିଲା ପରେ ସବୁ କିଛି ମନେ ରହିଥାଏ। କଣ ଭାଇ, ଠିକ କହିଲି ନା? ଦେନ୍ ସେଇ ସମୟରେ ଆମେ ଶୁଣିବାକୁ ପାଇଲି କଲେଜ ଭିତରେ ପୋଲିସ ଆସିଛନ୍ତି। ଏଇ କଥା ଶୁଣି ମତେ କାହିଁ ବିଶ୍ୱାସ ହିଁ ନଥିଲା। ବାହାରକୁ ଆସି ଦେଖିଲା ବେଳକୁ ସତରେ ଭାଇ ତିନିଟା ଜିପ୍ ଲାଗି। ଦେନ୍ ଆମ ସମସ୍ତ ଡାକିକି ନେଇଗଲେ କାଲାମ ହଲକୁ। କିନ୍ତୁ ଭାଇ, ମୋ ସହିତ ବହୁତ ବଡ ସ୍କାମ ହେଇଯାଇଛି। ମତେ ଏକୁଟିଆ କାଲାମ ହଲ ଛାଡିକି ମୋ ସାଙ୍ଗ ସବୁ ପଳେଇଥିଲେ। ଭାଇ, ଏ ସମସ୍ତେ ଦେଖି ମୋ ହାଲତ ଖରାପ ହେଇଯାଇଥିଲା, କାହିଁକି ନା ଡିପ୍ଲୋମା ବ୍ରାଞ୍ଚର କିଏ ନଥିଲେ, ସବୁ ବିଟେକର। ପୁଣି ସେଇ ସମସ୍ତଙ୍କ ଭିତରେ ମୋ ଡ୍ରେସ କୋଡ ବି ଚେଞ୍ଜ ହେଇଯାଇଥିଲା। ଦେନ୍ ସେତିକିରେ ସରିନଥିଲା, ଫାର୍ଷ୍ଟ ଟାଇମ୍ ମୋର ଏଇଟା ପୋଲିସ ସାମ୍ନାରେ ମୁଁ ବସିବା। ବ୍ଲଗ ଆଗକୁ କଣ ହେଲା ଦେଖିବାକୁ ଚାହୁଁଛନ୍ତି ଯଦି, ପାର୍ଟ 2 ବ୍ଲଗକୁ ଜମାରୁ ଭୁଲିବେନି। ପାର୍ଟ 2 ବ୍ଲଗ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି।